ଆଉ କିଛି ଘଣ୍ଟାର ସମୟ, ତେଣୁ ନୟାଗଡ଼ ଆସନ ଦଖଲ ପାଇଁ ବିଜେପି ପକ୍ଷରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେପି ପ୍ରାର୍ଥୀ ଇରାନୀ ରାୟଙ୍କ ପାଇଁ କ୍ୟାମ୍ପେନିଂ ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ ଲୋମିନା ମହାପାତ୍ର ଏବଂ ହାସ୍ୟ ଅଭିନେତା ଅମର ଶତପଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିକାଶ ଧାରାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ବିଜେପି ପ୍ରାର୍ଥୀ।
ମୁଁ ସେତିକି ସାହସ ଦେଇଛି ତାଙ୍କୁ। ମୁଁ ମଲା ଯାକେ ତାଙ୍କ ସାଙ୍ଗରେ ରହିବି, ସବୁ ସୁବିଧା ଅସୁବିଧାରେ ରହିବି, ହାରିଲେ ବି ତାଙ୍କ ସାଙ୍ଗରେ ରହିବି, ଜିତିଲେ ବି ତାଙ୍କ ସାଙ୍ଗରେ ରହିବି। ଏଇ ବିଶ୍ୱାସ ମୁଁ ଲୋକଙ୍କୁ ଦେଇଛି। ଆଜି ଏଇ ବିଶ୍ୱାସ ନେଇକି ଲୋକମାନେ ଆଜି ଛାତି ଫୁଲେଇକି ଆଜି ବାହାରକୁ ଠିଆ ହେଇଛନ୍ତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସବୁଠାରୁ ଅଧିକ ଭୋଟରଙ୍କର ସମର୍ଥନ ପାଇଁ ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀର 5 ନମ୍ବର ପଞ୍ଚାୟତରେ ଜୋରଦାର ଚଳାଇଛନ୍ତି ପ୍ରଚାର। ବେଲଦା ହନୁମାନ ମନ୍ଦିର ନିକଟରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଶହ ଶହ କର୍ମୀଙ୍କ ସହ ବାହାରି ସେ ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ବଡ଼ସାମନ୍ତରାପୁର, କୁମାରପୁର, ଗୋବରା, ଖୁଣ୍ଟୁଣି ଦେଇ କଖଡ଼ି ପଞ୍ଚାୟତରେ ଶେଷ କରିଥିଲେ ନିଜର ପ୍ରଚାର କାର୍ଯ୍ୟ। ଏହି ଶୋଭାଯାତ୍ରାରେ ଗାଁ ଗାଁ ବୁଲି ସେ ଭୋଟ ଭିକ୍ଷା କରିଥିଲେ।
ଭାବରେ ଲୋକମାନେ ଏକଜୁଟ ହୋଇଛନ୍ତି, ସମସ୍ତେ ସଂକଳ୍ପ ନେଇଛନ୍ତି, ସମସ୍ତେ ଆହ୍ୱାନ ଦେଇଛନ୍ତି ଯେ ପରିବର୍ତ୍ତନ କରିବୁ, ଏଠାରୁ ଇଂରେଜ ଶାସନ ହଟାଇବୁ ଏବଂ ଦେଶ ଏଇ ମାଟିର ପୁଅ, ମୁଁ ହେଉଛି ନିଜେ ମାଟିର ପୁଅ, ମାଟିର ପୁଅ ମାଟିରେ ରହିବ, ବିଦେଶୀ ଶାସନ ହଟେଇ ଦେବୁ। ସମସ୍ତ ମୁହଁରେ ଗୋଟିଏ କଥା।
30 ସଂଖ୍ୟା ବିଶିଷ୍ଟ ମାନେ ଶଯ୍ୟା କରିବାକୁ ତାକୁ ମଧ୍ୟ ଚାହିଁଥିଲେ, ତାକୁ ମଧ୍ୟ ବନ୍ଦ କରାହେଲା। ଆଠଗଡ଼ ବିକାଶ ପାଇଁ ଅଭୟ ବାରିକକୁ ଜିତିବାକୁ ହେଲେ, ଆଠଗଡ଼ର ସମ୍ମାନ ବଞ୍ଚାଇବାକୁ ରଖିବାକୁ ହେଲେ ଅଭୟ ବାରିକକୁ ଜିତେଇବା ହେବ।
ଚତୁର୍ଥ ଥର ପାଇଁ ନୟାଗଡ଼ ଦଖଲ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁଙ୍କ ଉଦ୍ୟମ। ଶେଷ ଦିନରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଅରୁଣ। ଗତକାଲି ରାତିରୁ ସେ ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକ ଅଞ୍ଚଳରେ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଏବଂ ନିଜର 15 ବର୍ଷର ପରିଶ୍ରମକୁ ମୁଦ୍ଦା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅରୁଣ ସାହୁ। ଗାଁ ଗାଁରେ ବାଇକ୍ ରାଲି ଏବଂ ସାଧାରଣ ସଭା ସମିତି କରି ବିଧାୟକ ଅରୁଣ ସାହୁ ପାଇଁ ଭୋଟ ମାଗିଛନ୍ତି। ତେବେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁର ଲୋକଙ୍କର ସମସ୍ୟା ପାଇଁ ଏ ଲଢ଼େଇ ବୋଲି ସେ କହିଛନ୍ତି।
ମୁଁ ନୟାଗଡ଼ ମାଟିର ଜଣେ ଦାସ। ନମ୍ରତା ସହକାରେ କହୁଛି, ମୁଁ ନୟାଗଡ଼ ଜନସାଧାରଣ ଦାସ ଏବଂ ନୟାଗଡ଼ ମାଟି ମାର ପୁଅ। ମାର ଋଣ ସୁଝିବା ପାଇଁ ଯାହା କରିବା କଥା କରୁଛି, ଜନସାଧାରଣ ସେବା କରିବା ପାଇଁ ଯାହା କରିବା କଥା କରୁଛି, ବିଚାର ସେମାନଙ୍କର।
ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ ହୋଇଥିବାରୁ ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସାଂସଦ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ଏବଂ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥ ଧବଳେଶ୍ୱର ପୀଠରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। କଖଡ଼ି, ମଞ୍ଚେଶ୍ୱର, ଖଣ୍ଟିଖାଲ, ମହାକାଳ ବସ୍ତ, ଦହିସରା, କରିକୋଲ, ତଳଡିଙ୍ଗ ଏବଂ ହରିପୁର ଆଠଗଡ଼ ଏନ୍ଏସିରେ ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଏହି ରାଲି ଆଠଗଡ଼ ଏନ୍ଏସିର ବସ୍ଷ୍ଟାଣ୍ଡଠାରେ ଶେଷ ହୋଇଥିଲା। ସେଠାରେ ଏକ ସାଧାରଣ ସଭାରେ ଲୋକଙ୍କୁ ସମ୍ବୋଧନ ଦେଇଥିଲେ ଉଭୟ।
ଲୋକେ ଯଦି ବିଚାର କରିବେ, ଲୋକେ ଯାହାକୁ ବିଚାର କରିବେ ଏଇ ହେଉଛି ଶ୍ରେଷ୍ଠତମ ପ୍ରାର୍ଥୀ, ତା ପାଖକୁ ଭୋଟଟି ଯିବ। ଏଇଟା ହେଲା ପ୍ରଥମ କଥା। ଲୋକେ ଯାହା ପାଖକୁ ଦୌଡ଼ିକିରି ଆସିବେ, ପାଖକୁ ମାଡ଼ି ଆସିବେ, କହିବେ ଏଇ ମାନେ ଖୁସି ମନରେ, ଆଜ୍ଞା ଆପଣଙ୍କୁ ଯାହା ପାଖରେ ଟିକେ ଦେଖିଲୁ, ଏଇ କଥା କହିବାକୁ ଯିଏ ଆସିବେ, ଯାହା ପାଖକୁ ବେଶୀ ଆସିବେ, ସେଇ ହେଉଛି ଶ୍ରେଷ୍ଠ ପ୍ରାର୍ଥୀ।
ଯେ ସାଧାରଣ ଜନତା ଆମ ମାଲିକ, ଆମେ ମାଲିକଙ୍କ ପାଖକୁ ଯାଉଛୁ। କାରଣ ଯେ ଗଣତନ୍ତ୍ରରେ ମାଲିକ ହେଉଛି ନିଷ୍ପତ୍ତି କରିବେ ଯେ ତାଙ୍କର ସେବକ କିଏ ହେବ 5 ବର୍ଷ ପାଇଁକା। ସେ ଦୃଷ୍ଟିରୁ ସେ ସେବକ ଭାବରେ ମୁଁ ତାଙ୍କର ସେବା କରିବା ପାଇଁ 5 ବର୍ଷ ପାଇଁ ମୁଁ ମାଲିକଙ୍କ ଦ୍ୱାରସ୍ଥ ହେଇଛି, ତାଙ୍କ କୃପା ଭିକ୍ଷା କରୁଛି।